साथ लाई हूँ, मैं बरसाने से आई हूँ, मैं वृषभानु की जाई हूँ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶେଷ ଆପଣ ଖୁସିରେ ଶାନ୍ତିରେ ଥିବେ ଆଉ ଘର କାମ ଗଣିତ ନିଶ୍ଚୟ କଷୁଥିବେ, ପଢ଼ିବେ ସହିତ କଷୁଥିବେ। ଦେଖିବା ପିଲାମାନେ, ଆଜି ଆପଣଙ୍କର ସବୁ ବିଷୟ ସରିଲା, ରହିଲା ପରିମେୟ ସଂଖ୍ୟା ରହିଲା। ରିଭିଜନ ଦୃଷ୍ଟିରୁ ପରିମେୟ ସଂଖ୍ୟା ରହିଲା। ମୁଁ ପରିମେୟ ସଂଖ୍ୟା ଆଜି ରିଭିଜନ କରୁଛି, ମନ ଦେଇ ଶୁଣିବା, ଯେହେତୁ ସେଠି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଆପଣ 8ଟା 9ଟା ଟପିକ୍ ଅଛି, ଆପଣ ଧରିବେ ନିଶ୍ଚୟ 7-8 ମାର୍କ 12 ମାର୍କ ଆସିପାରେ, ମନେ ହେଲା? ତେଣୁ କଷିବା। ଦେଖିବା ପିଲାମାନେ, ଆଜି ରିକ୍ୱେଷ୍ଟ ଦେଖିବା, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଅର୍ଥାତ୍ ଏହାର ଅର୍ଥ କ'ଣ ନା ଗୋଟେ ଯୋଉ ବନ୍ଧନୀ ଦିଆଯାଇଛି, ରେଖା ତା ତଳେ ଗାର ଦିଆଯାଇଛି, ଯଦି ଭୁଲ ଥିଲେ ହିଁ ଚେଞ୍ଜ କରିବ, ଯଦି ଠିକ ଥିବ ସେଇଟା ହିଁ ଲେଖା ହବ। ବୁଝା ପଡ଼ିଲା ତ? ବର୍ତ୍ତମାନ ଦେଖିବା ପିଲାମାନେ, P by Q ରେ Q is equal to 0 ହେଲେ ତାହା ପରିମେୟ ସଂଖ୍ୟା ଅଟେ। ଆମ ପରିମେୟ ସଂଖ୍ୟା କେତେ ପ୍ରକାର କହିଲେ ଭଉଣୀ? ନା ଗୁରୁଜୀ, ତିନି ପ୍ରକାର। କ'ଣ କ'ଣ କହିଲେ ଭାଇ? ନା ଗୁରୁଜୀ, ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, ଶୂନ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟା କହିଲ? ନା ଗୁରୁଜୀ, 3/5। Very good. ଆଉ ଅନ୍ୟ ପ୍ରକାର କହିପାରିବ? ହଁ, କହିଲେ ଭଉଣୀ? ନା ଗୁରୁଜୀ, -11 ବାଇ -15, ଦିଟାକ ଲବ ହରରେ ମାଇନସ୍ ଥିଲେ ମଧ୍ୟ ଧନାତ୍ମକ ଅଟେ। Very good. ଶୂନ ପରିମେୟ ସଂଖ୍ୟା? ନା ଗୁରୁଜୀ, 0/21। Very good. କିନ୍ତୁ 21/0 ହେଲେ କ'ଣ ହବ? ନା ଗୁରୁଜୀ, ପରିମେୟ ସଂଖ୍ୟା ହେବନି, ନିରର୍ଥକ, ନିଷିଦ୍ଧ ପ୍ରକ୍ରିୟା ଏହା ଆପଣ କହିଥିଲେ। Very good. ଅର୍ଥ ହରରେ ଶୂନ ରହିଲେ ହବନି। ତେଣୁ ଏଟା କ'ଣ ହବ? ନା ଏଟା ଭୁଲ ଅଛି ନା? ହଁ ଗୁରୁଜୀ। କ'ଣ ହବ? ନା ଗୁରୁଜୀ, not equal to, ଅର୍ଥାତ୍ ଶୂନ ହବ ନାହିଁ, ହରରେ ଶୂନ ହବନି, ଆଉ ଯାହା ସଂଖ୍ୟା ରହିଲେ ହବ। Very good. ସେମିତି -20ର ତିନୋଟି ପରିମେୟ ରୂପ ଅଛି କହିଲ, ଏଟା ଠିକ ନା ଭୁଲ? ନା ଗୁରୁଜୀ, ଭୁଲ। କାହିଁକି? ନା ଗୁରୁଜୀ, ତିନିର ଅସଂଖ୍ୟ ପରିମେୟ ରୂପ ଅଛି। ପରିମେୟ ସଂଖ୍ୟା ତିନି ପ୍ରକାର, ପରିମେୟ ରୂପ ଅସଂଖ୍ୟ ପ୍ରକାର। କାରଣ -20ର ଅସଂଖ୍ୟ ଅଛି, ତିନିର ଅସଂଖ୍ୟ ଅଛି। ଆମେ କରିଥିଲେ ଗୁରୁଜୀ, ତିନିର କାହିଁ କହିଥିଲେ? ନା ଗୁରୁଜୀ, 6/2, 9/3, -12 ବାଇ -4 ଏଟସେଟ୍ରା କହିଥିଲେ। ଅସଂଖ୍ୟ ଅଛି, ହଁ କି ନାହିଁ? ତ ସେ ଦୃଷ୍ଟିରୁ ଆପଣଙ୍କର ଏଇଟା ତିନୋଟି ହବନି, କ'ଣ ହବ? ଅସଂଖ୍ୟ ହବ। ବୁଝିଲା ତ? ଚେଞ୍ଜ କରିବେ। ସେମିତି -11 ବାଇ -4 ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ହବ କି ନାଇଁ? ହେଲେ କ'ଣ ହବ? ନା ଗୁରୁଜୀ, -11/12 ହବ। ଏଇଟା କ'ଣ ହବ? ଯଦି ଋଣାତ୍ମକ ହେଲେ ଗାର ଥାନ୍ତା, କ'ଣ ଥାନ୍ତା? ଲାଇନ ଥାନ୍ତା, ଧନାତ୍ମକ ହେଇଥାନ୍ତା। ବର୍ତ୍ତମାନ ଏଇଟା କ'ଣ ହେଇପାରିବ? ନା -11/12 ହେଇପାରିବ। ବୁଝିପାରିଲେ? ଯେଉଁଠି ଆପଣଙ୍କର ରେଖା ଅଛି, ଆପଣଙ୍କର ରେଖାଙ୍କିତ ପଦ, ତାକୁ ହିଁ ଚେଞ୍ଜ କରିବେ। -36/90ର ପ୍ରାମାଣିକ ରୂପ -2/5, ଠିକ ନା ଭୁଲ? ନାଇଁ। ତମେ କହିଲ ହଁ ଗୁରୁଜୀ, ଠିକ ଅଛି। Very good. କାହିଁକି ନା 36 ଆଉ 90କୁ ଲବ ହରକୁ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ? ବୃହତ୍ତମ ସଂଖ୍ୟା, ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ ଦ୍ୱାରା 18। Very good. 18 ଦୁଗୁଣେ 36, 18 ପଞ୍ଚା 90, ଅର୍ଥାତ୍ ମାଇନସ୍ ଥିଲା -2/5। ଏଇଟା ହିଁ ହବ ଉତ୍ତର, ଚେଞ୍ଜ ହବ ନାହିଁ। ବୁଝା ପଡ଼ିଲା ତ? ଏତିକି ହିଁ ଉତ୍ତର ଠିକ ଅଛି, ସେଇଟା -2/5 ହିଁ ଲେଖାଯିବ। ଆଉ ଆପଣ ମନେ ରଖନ୍ତୁ, 36 ବାଇ ମନେକର ଜଣେ ଲେଖିଲା ମାଇନସ୍ 9 ଚଉକୁ 9 ଦଶା, ଏଇଟାର ପ୍ରାମାଣିକ ରୂପ ଏଇଟା ହବ କି ନାଇଁ? ପିଲାମାନେ, ଭୁଲ ଅଛି। କାରଣ ପ୍ରାମାଣିକ ରୂପ କହିଲେ ଶେଷ ଲଘିଷ୍ଠ, ଆଉ ଯେମିତି କେବଳ ଏକ ଦ୍ୱାରା ବିଭାଜ୍ୟ ହବ ଲବ ହର, ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ ନାହିଁ। ଭଲରେ ବୁଝିବା। ତେଣୁ ଏଇଟା ଠିକ ଅଛି, ଏଇଟା ଭୁଲ ଅଛି। -21/4 ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -4 ଅଟେ, ଠିକ ଅଛି କି ନାଇଁ? ଗୁରୁଜୀ, ଭୁଲ ଅଛି। କାରଣ -21/4ଟା ପ୍ରଥମେ ଲେଖାଯିବ କି ଭଗ୍ନାଂଶ, ପ୍ରକୃତ ନା ଅପ୍ରକୃତ କୁହନ୍ତୁ?
ନା ଗୋଟେ ଅପ୍ରକୃତ, ଋଣାତ୍ମକ ଏବେ ଭଗ୍ନାଂଶ ହେବନି, ଅପ୍ରକୃତ ପରିମେୟ ସଂଖ୍ୟା। ତାକୁ କଣ କରାହବ ନା ମିଶ୍ର କରାହବ। -21/4 କି ମିଶ୍ର କଲେ କଣ ହବ ନା ମାଇନସ ମାଇନସ ରହିଲା, 21 4 5 ଅଛି, 5.1/4। ଅର୍ଥାତ ଏଟା କାହା କାହା ଭିତରେ ଅବସ୍ଥିତ? -5 -6। ବୁଝା ପଡ଼ିଲା ପିଲାମାନେ? -5 ଆଉ କିଏ -6, 5 ପୂର୍ଣ୍ଣ 4 5 20 1 21/4, -5 -6। ତେଣୁ ଏବେ କଣ ହବ ନା ଏଇଟା କଣ ହବ ନା ଏଇଟା ହବ ପରବର୍ତ୍ତୀ, ଏଇଟା ହବ ପୂର୍ବବର୍ତ୍ତୀ। ବୁଝିଲା? ଯୋଉଟା 5 ପୂର୍ଣ୍ଣ ହେବ ସେଇଟା ହେଇଯିବ ଆପଣଙ୍କର କଣ ପରବର୍ତ୍ତୀ, ତାର ଏକ ଫେରିଲେ ପୂର୍ବବର୍ତ୍ତୀ ଆସିବ। ତେଣୁ ଏଇଟା କଣ ହବ ଉତ୍ତର ନା -6। ବୁଝିଲେ ପିଲାମାନେ? ଯଦି ପରବର୍ତ୍ତୀ ଦେଇଥାନ୍ତା -5 ହେଇଥାନ୍ତା। ହେଲା, ଆଉ ଥରେ କହୁଛି, 21/4 କି ଭଗ୍ନାଂଶ ଦେଖିବେ କି ପରିମେୟ, ଯଦି ଋଣାତ୍ମକ ହବ -5.1/4, ମିଶ୍ର ଅଛି ତ -5 ପୂର୍ଣ୍ଣ ସଂଖ୍ୟା ଯୋଉଟା ହେବ ସେଟା ପରବର୍ତ୍ତୀ। କିନ୍ତୁ ଯଦି 5.1/4 ଧନାତ୍ମକ ଥାନ୍ତା ତେବେ ପୂର୍ବ ହତା କଣ 5, ପର ହେଇଥାନ୍ତା କଣ 6। ଯେହେତୁ ଏଟା ଧନାତ୍ମକ ଥିବ ପୂର୍ଣ୍ଣ ସଂଖ୍ୟାଟା ହବ ପୂର୍ବବର୍ତ୍ତୀ, ଏକ ମିଶରେ ପରବର୍ତ୍ତୀ। କିନ୍ତୁ ଯେହେତୁ ଋଣାତ୍ମକ ଅଛି ତେଣୁ ଯୋଉଟା ପୂର୍ଣ୍ଣ ସଂଖ୍ୟା ହେବ ସେଇଟା କଣ ହେଇଯିବ? ଉଲ୍ଟା ହେଇଯିବ। ଆର ଧନାତ୍ମକର ପୂର୍ବ, ଋଣାତ୍ମକ ପର, ଧନାତ୍ମକର ପର, ଋଣାତ୍ମକ ପୂର୍ବ ହବ, କିନ୍ତୁ ମାଇନସ ଲାଗିବ। ବୁଝା ପଡ଼ିଲା? ସ୍ପଷ୍ଟ ଧାରଣା। ତ ଏଠି -7.1/2ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମର ଅନ୍ୟ ନାମ କଣ ନା କିଛି ଗୁଣନା ପ୍ରତିଲୋମୀ, ଆଉ ଗୋଟେ ପ୍ରତିଲୋମୀ। ଏଟା କି ଭଗ୍ନାଂଶ ନା ମିଶ୍ର ଭଗ୍ନାଂଶ। ତାକୁ କଣ କରାହବ ନା ଅପ୍ରକୃତ 214 କେତେ 15, -15/2। ହେଲେ ତାର କଣ ପଚାରିଛି? ବ୍ୟୁତ୍କ୍ରମ -15/2 ହବ କି? ଠିକ କି ନାଇଁ କହୁଛି। ଆଉ କଣ ହବ ନା କହୁଛି ଓଲଟି ଯିବ। ତାର କଣ ହବ? ଏଇଟା ଭୁଲ ଅଛି। କଣ ହବ ନା -2/15 ହବ ଲେଖା ହବ, ବା 2/-15 ହବ। ସବୁବେଳେ ଋଣାତ୍ମକ ଚିହ୍ନଟା ସବୁବେଳେ କୋଉଠି ରହିବ? ଉପରେ ରହିବ। ସେମିତି 45/24 ଏକ ସସୀମ ଦଶମିକ ସଂଖ୍ୟା। ଏବେ କାହିଁ କହିଲ ଦଶମିକ ସଂଖ୍ୟା କେତେ ପ୍ରକାରର କୁହାଯାଇଥିଲା ନା ଗୁରୁଜୀ ଆପଣ କହିଥିଲେ ଦୁଇ ପ୍ରକାରର। କଣ କଣ ନା ସସୀମ ଦଶମିକ ସଂଖ୍ୟା, ଆଉ ଗୋଟେ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ସସୀମ ଦଶମିକ ସଂଖ୍ୟା କାହାକୁ କୁହାଯାଇଥିଲା ନା ଗୁରୁଜୀ ଭାଗକ୍ରିୟା ପ୍ରଣାଳୀରେ ଭାଗ କଲା ବେଳେ ଭାଗଶେଷ ଶୂନ ରହିବ ଓ ଭାଗଫଳରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ମଧ୍ୟରେ ସୀମିତ ରହିବ। ସୀମିତ ହେଲେ ସସୀମ। ଆଉ ହରରେ ଯଦି ଆଧାର ସଂଖ୍ୟା ଥିବ ସେଟା କି ଦଶମିକ ସଂଖ୍ୟା ନା କହୁଛି ସସୀମ ଦଶମିକ ସଂଖ୍ୟା। ଏକ୍ଜାମ୍ପଲ 7/10, 11/100, ମାଇନସ 11 12/8, ଏସବୁ ହେଲା କି ଦଶମିକ ସଂଖ୍ୟା? ସସୀମ ଦଶମିକ ସଂଖ୍ୟା, କାରଣ ହରରେ ଆଧାର ସଂଖ୍ୟା ଅଛି। ବୁଝା ପଡ଼ିଲା ପିଲାମାନେ? ତେଣୁ ଏଠି କଣ ହବ? ସସୀମ ଅସୀମ ଜାଣିବା ପାଇଁ ଆମେ ଭାଗ କରୁଥିଲେ। ହେଲେ ଅସୀମ କାହାକୁ କହିବା? ଯେଉଁ ପରିମେୟ ସଂଖ୍ୟାକୁ ଭାଗ କ୍ରିୟା ପ୍ରଣାଳୀରେ ଭାଗ କଲାବେଳେ ଭାଗଶେଷ ଶୂନ ରହିବ ନାହିଁ, ଯେ ବଳି ପଡ଼ିବ, ଏବଂ ଭାଗଫଳରେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ, ଗୋଟେ କିମ୍ବା ଦିଟା କିମ୍ବା ପାଞ୍ଚଟା ଅଙ୍କ ବାରମ୍ବାର ଆସିବ, ତାକୁ କୁହାଯାଏ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ତେଣୁ ବର୍ତ୍ତମାନ ଆମେ ଭାଗକ୍ରିୟା କରି ଜାଣିଥିଲେ ପିଲାମାନେ, ମୁଁ କିନ୍ତୁ ସହଜ ଗୋଟେ ସିଦ୍ଧାନ୍ତ ବୁଝିଥିଲି, ମନେ ଅଛି ନା? ଏକ ମାର୍କ ପରେ ଲେଖିପାରିବି ସହଜରେ ଗୋଟେ ମିନିଟ୍ ଭିତରେ। କଣ କହିଥିଲି? ହଁ କହିଲେ ଭାଇ, ହାତ ଟେକିଛ ନା କହୁଛି ଆପଣ ସିଦ୍ଧାନ୍ତ ତିନିଟା କହିଥିଲେ। କଣ ନା ପ୍ରଥମେ ପରିମେୟ ସଂଖ୍ୟାକୁ ଲଘିଷ୍ଠ କରାଯିବ, ଏଇଟା ମେଇନ ପଏଣ୍ଟ। ଲଘିଷ୍ଠ ଯଦି ହଉଛି କରିବା, ନହେଲେ ଅଲଗା କଥା। ହଉଛି ନା ନାହିଁ? ନା କିଛି ହଉଛି। କାହିଁକି ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, 5 4 9, 4 6, 3 ଯାଉଛି। 3 କେତେ କେତେ ହବ? 3 15, 3 ଅଷ୍ଟା, ଅର୍ଥାତ କେତେ ହେଲା ନା କହୁଛି 15/8। ବୁଝା ପଡ଼ିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟଟା କଣ କହିଲେ ତମେ ଏକା? ନା ଗୁରୁଜୀ ଆପଣ କହିଥିଲେ ହରର ସଂଖ୍ୟାର ଗୁଣନୀୟ କରାହବ। ହରରେ କେତେ ଅଛି? 8। 8 ଗୁଣନୀୟ କେ 2 ଚଉକୁ 2 ଗୁଣେ। କେବଳ କଣ ହେଲା? 3 ପଏଣ୍ଟଟା କଣ କୁହନ୍ତୁ ନା ଗୁରୁଜୀ 2 ଓ 5 ଆସିଲେ ଆପଣ କହିଥିଲେ ସସୀମ। 2 ଓ 5 କହିଲେ କଣ ସସୀମ? କେବଳ 2 ଆଇଲା କିମ୍ବା 2 ଓ 5 ମିଶିକି ଆଇଲେ ମଧ୍ୟ କଣ ସସୀମ। କିନ୍ତୁ 2 ଓ 5 ଥିବ, ତାପରେ 3 ଥିବ, 7 ଥିବ, 11 ଥିବ, 13 ଥିବ, 17 ଥିବ, 19, କଣ ହବ? ଅସୀମ। ଯେହେତୁ କେବଳ 2 ଆଇଲା, ତେଣୁ ଏଇଟା କଣ ହବ ଆପଣଙ୍କର? ସସୀମ ଦଶମିକ ସଂଖ୍ୟା। ଏଇଟା କଣ ଅଛି? ତାର ଠିକ ଅଛି। ଏଇଟା କଣ ଅଛି? ଠିକ ଅଛି। ବୁଝା ପଡ଼ିଲା ପିଲାମାନେ? ତ ଏ ପ୍ରକାର ଆପଣଙ୍କର କରିପାରିବେ।
ତ ପିଲାମାନେ ଦେଖିବା ବର୍ତ୍ତମାନ ପୂର୍ବବର୍ତ୍ତୀ ପରବର୍ତ୍ତୀ ପରୀକ୍ଷାରେ ଆସି ଦେଖିବା ପିଲାମାନେ, -25 ହରଣ 5 ବନ୍ଧନୀ ଦେଇଛି ହରଣ -1ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ପ୍ରଥମେ କଣ କରିବା? ବନ୍ଧନୀ ଫିଟିବା। -25 ହରଣ 5। ପ୍ରଥମେ କଣ ଦେଖିବା ନା ଗୋଟେ ଚିହ୍ନ ଦେଖିବା। ଆପଣ କହିଥିଲେ ମାଇନସ ପ୍ଲସ କଣ? ମାଇନସ। 25, 5 କୋଉ କୋଣରେ 25 ଅଛି ନା 5 ପଞ୍ଚା କେତେ ହେଲା? -5। ତାପରେ କଣ ଅଛି? ହରଣ -1। ବର୍ତ୍ତମାନ କଣ ହବ? ମାଇନସ କୁ ମାଇନସ ହେଲେ କେତେ ନା ଗୋଟେ ପ୍ଲସ। ତ 5 କୁ 1 ରହିଲେ କେତେ ନା ଗୋଟେ ପ୍ଲସ 5। ବୁଝା ପଡିଲା? ଏତିକି ଆଇଲା ପରେ ତାର କଣ ଅଛି ପୂର୍ବବର୍ତ୍ତୀ? ଏତିକି ଉତ୍ତର ନାହିଁ, 5ର ପୂର୍ବ କିଏ ହବ? 6। ତେଣୁ ଆର ଉତ୍ତର ହବ କଣ? 6। ପିଲାମାନେ ବୁଝିଲେ? ଏ ପ୍ରକାର ରଫରେ କରିବେ, ଉତ୍ତର କରିବେ। 0/15ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କିଏ କିଏ? ଦିଟା ଉତ୍ତର। 0/15, 0କୁ 15 ଦ୍ୱାରା ଭାଗ କଲେ ଭାଗଫଳ କେତେ ନା ଗୋଟେ 0। ଏହାର ମୂଲ୍ୟ କେତେ? 0 ହେଲେ ପୂର୍ବବର୍ତ୍ତୀ କେତେ ହବ ନା 0ର ପୂର୍ବବର୍ତ୍ତୀ କେତେ ନା -1 ଗୁରୁଜୀ। ଭେରି ଗୁଡ। ପରବର୍ତ୍ତୀ ନା ଗୁରୁଜୀ 1। ପରବର୍ତ୍ତୀ କେତେ? 1 ହେଲା। ପୂର୍ବବର୍ତ୍ତୀ -1, ପରବର୍ତ୍ତୀ 1। ଅର୍ଥାৎ -1 1ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 0। -7ର 31ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? -7ର 31ଟା କି ମାଇନସଟା ଏଟା କି ଭଗ୍ନାଂଶ? ଭଗ୍ନାଂଶ ତ ହବନି, ଋଣାତ୍ମକ ଯେହେତୁ ଅଛି, ଋଣାତ୍ମକ ପରିମେୟ ସଂଖ୍ୟା। ତେଣୁ ମାଇନସଟା ଦେଖିଲେ ଏଇଟା କଣ ଦେଖିବା ନା ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ମୂଲ୍ୟ କାହା କାହା ଭିତରେ ନା ଗୋଟେ 0 1। ଯେହେତୁ ମାଇନସ ଅଛି କଣ ହବ ନା ଗୋଟେ -1 0। ତେଣୁ ଏହାର ମୂଲ୍ୟ କାହା କାହା ଭିତରେ ଅବସ୍ଥିତ? -1 ଆଉ 0। ବୁଝା ପଡିଲା? ହେଲେ ଏଠି ପରବର୍ତ୍ତୀ କିଏ ହବ ନା ଗୋଟେ -1 ସାନ, 0 ବଡ। ତେଣୁ ପରବର୍ତ୍ତୀ କିଏ ହବ? 0। ବୁଝିପାରିଲେ? ହଁ ଗୁରୁଜୀ। ପ୍ରଥମେ ଦେଖିବା ପ୍ରକୃତ ନା ଅପ୍ରକୃତ। ପ୍ରକୃତ ଥିଲେ 0 ଆଗ ରହିବ, ଋଣାତ୍ମକ ଥିଲେ -1 0। ଯଦି ଅପ୍ରକୃତ ଅଛି ମିଶ୍ର କରାହବ। ସେମିତି -1/15ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମର କେତେ କହିଲ ନା ଗୋଟେ ଲବ ବାଇ ହର ଥିଲେ ହର ବାଇ ଲବ ହବ। ତ -1/15 ବ୍ୟୁତ୍କ୍ରମ କେତେ ହବ ନା କୁହନ୍ତୁ ନା ଗୁରୁଜୀ -15 ହେବ। ହେଲା ଆଉ ଟିକେ -15 ବାଇ 1 ହବ କି? ତାର ବ୍ୟୁତ୍କ୍ରମ ହେଲା 1 ବାଇ -15 ବ୍ୟୁତ୍କ୍ରମ କେତେ ହେଲା? 15, -15 ହେଲା। ତାର ପୂର୍ବବର୍ତ୍ତୀ ମାଇନସର ପୂର୍ବ କିଏ ନା ଗୁରୁଜୀ -16। ତେଣୁ ଉତ୍ତର କିଏ ହେବ? -16। ବୁଝିଲେ ପିଲାମାନେ? ତ ଏ ପ୍ରକାର ବୁଝେଇ ବୁଝେଇ ମୁଁ ଆପଣଙ୍କୁ କହୁଛି। ସେମିତି ଆଉ ଗୋଟେ ବର୍ତ୍ତମାନ ଦେଖିବା -20 ପରମ ମାନ। ପରମ ମାନ କାହାକୁ ଆସିଲା? ଗୋଟେ ଏବେ ବୁଝେଇଥିଲେ। ହଁ ଗୁରୁଜୀ କୁହନ୍ତୁ ନା ଯେକୌଣସି ସଂଖ୍ୟାର ତାର ଧନାତ୍ମକ ମୂଲ୍ୟକୁ କୁହାଯାଏ ପରମାନ। ଭେରି ଗୁଡ। 20ର ପରମାନ ନା ଗୁରୁଜୀ 20, -20ର ପ୍ଲସ୍ 20, ତାର ପରମାନ କେତେ ହେଲା? 20। ତାର ପରବର୍ତ୍ତୀ କିଏ ହବ ନା ଗୁରୁଜୀ 21। ତେଣୁ ଆର ଉତ୍ତର ହେଲା 21। ବୁଝା ପଡ଼ିଲା ପିଲାମାନେ? ଏ ଅନୁସାରେ ଆପଣଙ୍କୁ ବୁଝେଇଲି। ପିଲାମାନେ ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର ଯୋଗ ବିୟୋଗ। ଏଇଟା ଜାଣିଲେ ଆପଣ ସବୁ ହେଲା। ବର୍ତ୍ତମାନ ଦେଖିବା 7/12 ସହ -3/20କୁ ଯୋଗ କର ଏବଂ ବିୟୋଗ କର। ପ୍ରଥମେ ଗୋଟେ ଗୋଟେ ଦେଖିବା, ଯୋଗ କର ଦେଖିବା। ପ୍ରଥମେ ଏଇଟା ଦେଖିବା, ଯୋଗ କର। 7/12 -3/20କୁ ଯୋଗ କର ମାନେ କଣ ପଡ଼ିବ ଚିହ୍ନ ନା ଗୋଟେ ପ୍ଲସ୍ ପଡ଼ିବ। ଦିଟା ଚିହ୍ନ ରହିବ କି ନାହିଁ? ତ ବର୍ତ୍ତମାନ ଦେଖିବା କଣ ନା ଗୋଟେ ଆପଣ କହିଥିଲେ ସମହର ଦେଖିବେ। ସମହର ନାହିଁ ଅଛି କି ନାହିଁ ଗୁରୁଜୀ? ଏଇଟା ହର 12 ଅଛି, ଏଇଟା ଅଛି 20। ତ କଣ କରାହବ ନା ସମହର କରାହବ। ସମହର କଲେ କଣ କରାହବ ନା ଗୁରୁଜୀ ହର ମାନଙ୍କର ଲସା କରାହବ। କାଢନ୍ତୁ କାହାର କାହାର ଲସା କରିବା? 12 20 କାହିଁ ଯାଉଛି? 2 200 2 ଦଶା, ଆଉ ଥରେ 2 ଯାଉଛି, 2 ତିରିକି 2 ପଞ୍ଚା, ଆଉ ଯାଉଛି କି ନାଇଁ ଗୁରୁଜୀ? ଲସାଗୁ କେତେ ନା ଗୁରୁଜୀ 2 ଗୁଣନ 2 ଗୁଣନ 3 ଗୁଣନ 5, 2 ଦୁଣେ 4, ତିରିକି 12 ପଞ୍ଚା 60। ଲସାଗୁ କେତେ ହେଲା ନା ଗୁରୁଜୀ 60। 60କୁ ହରରେ କଣ କରାହବ ନା ଗୁରୁଜୀ ହରଣ କରାହବ। ହରରେ କେତେ ନା ଗୁରୁଜୀ 5। ତାକୁ କାହିଁରେ ଗୁଣାହବ? ଲବରେ। 5 ସତା 35। ପ୍ରଥମେ ମୁଁ ଲବକୁ ଗୁଣୁଥିଲି ସହଜରେ ଗୋଟେ ଗୋଟେ ଷ୍ଟେପ, ତାପରେ ବର୍ତ୍ତମାନ ଡାଇରେକ୍ଟ କରୁଛି। ମଝିରେ କଣ ଅଛି? ପ୍ଲସ୍। 60କୁ କାହିଁ ଧରିବା ନା ଗୋଟେ 20, 20 ରହିଲେ କେତେ ନା ଗୋଟେ 3, 3 କେ କାହିଁ କରିବା ନା ଲବରେ -3, ମାଇନସ୍ କରିବା 3 ତିନି 9। ବର୍ତ୍ତମାନ କହିଥିଲି ଏକା ଥିଲେ ମିଶା ସେଇ ଚିହ୍ନ ପକା, ବିପ ଥିଲେ ଫେଡ଼ା, ବଡ଼ ସଂଖ୍ୟା ପୂର୍ବ ଚିହ୍ନ ପକା। ହେଲେ 35 ପୂର୍ବରୁ କଣ ଅଛି? ପ୍ଲସ୍। 9 ପୂର୍ବରୁ କଣ ଅଛି? ମାଇନସ୍। ଏକା ନା ବିପ ନା ଗୋଟେ ବିପ। ବିପ ଥିଲେ କଣ କରିବା ନା ଗୋଟେ ଫେଡ଼ିବା, 35ରୁ 9 ଫେଡ଼ିବା। ଫେଡ଼ନ୍ତୁ, 15 9 ଗଲେ 6, ତାପରେ 2 26।
ବଡ଼ ସଂଖ୍ୟା ପୂର୍ବରୁ କ'ଣ ଅଛି? ପ୍ଲସ୍ 26/60। ଏତିକି ରହିବ କି ନାଇଁ? ଗୋଟିଏ ଆପଣ କହିଥିଲେ ସର୍ବଦା ପ୍ରାମାଣିକ ରୂପଣ ହବ। ଶେଷ ଲଘିଷ୍ଠ କାହିଁ ଯାଉଛି ନା ଗୋଟିଏ 2 2 1 2 3 2 30। ଇଏ ହେଲା ଆପଣଙ୍କର ଆନ୍ସର। ବୁଝିଲା? ଏ ଅନୁସାରେ ଆପଣ ଏଇଟା ଯୋଗ ଜାଣିଲେ ଆପଣ କ'ଣ କରିପାରିବେ? ପରମ ମାନରେ ଯାହା ଅଛି କରିପାରିବେ, ସସୀମ ଅସୀମ କରିପାରିବେ। ବୁଝା ପଡ଼ିଲା? ଇଏ ଥିଲା ଆପଣଙ୍କର ଯୋଗ। ବର୍ତ୍ତମାନ ଦେଖିବା ପିଲାମାନେ ବିୟୋଗ। ବିୟୋଗରେ କ'ଣ ପଡ଼ିବ ନା ଗୋଟିଏ ମାଇନସ୍ ଚିହ୍ନ ପଡ଼ିବ। କ'ଣ ପଡ଼ିବ? ମାଇନସ୍ ଚିହ୍ନ। ଅର୍ଥ କ'ଣ ହବ? ବନ୍ଧନୀ କରୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଆଉ ମାଇନସ୍ ପଡ଼ିବ କି ନାଇଁ? ଗୋଟିଏ ଆଉ ମାଇନସ୍ ପଡ଼ିବ ନାହିଁ। ତା ତ କ'ଣ ହବ? ଆଉ ଗୋଟେ ଷ୍ଟେପ୍ ଲେଖିଦେବା। କ'ଣ ହବ? 7/12 ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ 3/20। ଆଉ ମାଇନସ୍ ରହିବ ନାହିଁ। ବର୍ତ୍ତମାନ ଲସ କେତେ ହେଲା? 60। 12 ହେଲେ 500, 5 ଟା 35, 20 ରହିଲେ 3, 3 3 9, 35 9 କେତେ ନା କହୁଛି 44/60। ଏତିକି ରହିବେ କି ନାଇଁ? କହୁଛି ଲଘିଷ୍ଠ କାହିଁ ଯାଉଛି? 4 1 4 1 4 15। ଅର୍ଥାତ୍ ମୁଁ ଗୋଟିଏ ଜିନିଷରେ ଆପଣଙ୍କୁ କ'ଣ କଲି? ଯୋଗ ବୁଝେଇଲି, ବିୟୋଗ ବୁଝେଇଲି।